ହେଉଛି ସେତୁବନ୍ଧ ରାମେଶ୍ୱର ପଥର।
ଆଜ୍ଞା।
ଗୋଟେ ଗୋଡ଼ିଟେ ପକେଇଲେ ଭାସୁଛି, କିନ୍ତୁ ଇଏ ରାମେଶ୍ୱର ସ୍ୱୟଂ ରାମ ସେତୁ।
ଆଜ୍ଞା।
ଆକୁ ଯାହାଦ୍ୱାରା ପାଣିରେ ପକେଇଲେ ଭାସିବ। ଦେଖନ୍ତୁ ଆପଣ ଯାଉଛି। ନୟାଗଡ଼ ରଜାଜୀ ନାରାୟଣ ସିଂ ମାନ୍ଧାତା ଦିନେ ଶିକାର କରିବାକୁ ଆସିଥିଲେ। ଏଇ ଜାଗାରେ ଦେଖିଲେ ଗୋଟିଏ ଜାଗାରେ ପାଣି ନ ମିଳିଲା କ'ଣ ହାହାକାର ପଡ଼ିଥିଲା। ଏଇ ଜାଗାରେ ପାଣି ପାଇଁ ଅନୁସନ୍ଧାନ ଆସିଥିଲେ। ଗୋଟିଏ ଜାଗାରେ ଖାଦ୍ୟ ଖାଦକ ଦେଖିଲେ।
ତ ବର୍ତ୍ତମାନ ଆମର ଏଠି ଦୀପ କିଣା ଚାଲିଛି, ଦେଖିପାରୁଥିବେ ଦୀପ, ତୁଳସୀ ପତ୍ର। ତ ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ସବୁଠାରୁ ବଡ଼ ସାଇ ମନ୍ଦିର। ମୁଁ ଏଇ ମନ୍ଦିର ଏବାଉଟ୍ରେ ଗୋଟେ ସ୍ପେସିଫିକ୍ ବ୍ଲଗ୍ ବନାଇଛି, ତ ଆପଣ ଯଦି ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ ଜଲ୍ଦି। ତ ବର୍ତ୍ତମାନ ଆମର ଏଠି ଦୀପ କିଣା ଚାଲିଛି, ଦେଖିପାରୁଥିବେ ଦୀପ, ତୁଳସୀ ପତ୍ର। ଆଉ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଗୋଟେ ଦୀପ ଦୋକାନ ଅଛି, ମଉସା ବସିଛନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ରଘୁନାଥ ଜୀଉ ମନ୍ଦିରର ଜଣେ ପୂଜକ ମହାଶୟ।
ଜ୍ଞାନେନ୍ଦ୍ର ମହାପାତ୍ର।
ଆପଣଙ୍କ ନାଁ କ'ଣ ମହାଶୟ?
ଜ୍ଞାନେନ୍ଦ୍ର କୁମାର ମହାପାତ୍ର।
ଜ୍ଞାନେନ୍ଦ୍ର କୁମାର ମହାପାତ୍ର। ତ ସିଏ ଆମକୁ ଏ ମନ୍ଦିରର ଐତିହ୍ୟ ବିଷୟରେ ଟିକେ କହିବେ। ତ ଆଚ୍ଛା ମହାଶୟ, ଆମ ଏଇ ମନ୍ଦିର ଉତ୍ପତ୍ତି କେମିତି କ'ଣ ହେଲା ଆଉ ଐତିହ୍ୟ ସହିତ କ'ଣ ଜଡ଼ିତ ଅଛି?
ଇଏ ହେଉଛି ନୟାଗଡ଼ ରଜାଙ୍କର ରାଜବାଟୀ ଅଣ୍ଡରରେ ଯାଉଛି। ନୟାଗଡ଼ ରଜାଜୀ ନାରାୟଣ ସିଂ ମାନ୍ଧାତା ଦିନେ ଶିକାର କରିବାକୁ ଆସିଥିଲେ। ଏଇ ଜାଗାରେ ଦେଖିଲେ ଗୋଟିଏ ଜାଗାରେ ପାଣି ନ ମିଳିଲା କ'ଣ ହାହାକାର ପଡ଼ିଥିଲା। ଏଇ ଜାଗାରେ ପାଣି ପାଇଁ ଅନୁସନ୍ଧାନ ଆସିଥିଲେ। ଗୋଟିଏ ଜାଗାରେ ଖାଦ୍ୟ ଖାଦକ ଦେଖିଲେ, ଯାହାଦ୍ୱାରା କି ଗୋଟିଏ ଜାଗାରେ ହରିଣ ବାଘ ପାଣି ପିଉଛନ୍ତି, ସାପ ନେଉଳ ପାଣି ପିଉଛନ୍ତି। ସେଇ କଥା ଚିନ୍ତା କରିକି ରାତିରେ ସ୍ୱପ୍ନାଦେଶ ଦେଖିଲେ ଯେ ସ୍ୱୟଂ ରଘୁନାଥଙ୍କୁ ବନବାସ ରୂପରେ ଦର୍ଶନ ଦେଲେ। କହିଲେ, ପ୍ରଭୁ, ଏଇ ଜାଗାରେ ମୁଁ ଅଛି, ମୋ ପାଇଁ ଟିକେ ମନ୍ଦିର ଗୋଟେ ଆସ୍ଥାନ କରିତେ। ପ୍ରଭୁ, ମନ୍ଦିର ଦାରୁ କେଉଁଠି ମିଳିବ ନା ଆପଣଙ୍କ ପଛପଟେ, ଶ୍ରୀନଗର ପଛପଟେ ତିନିଟା ଲିମ୍ବ ଦାରୁ ଅଛି। ଆଉ ମନ୍ଦିର ମୂର୍ତ୍ତି ତିଆରି କରିଲେ ନା ଆପଣଙ୍କର ଦେୱାନ ଯିଏ ବୈରାଗୀପଟ୍ଟନ ପରମ ବିଷ୍ଣୁ ଭକ୍ତ, ସିଏ ମନ୍ଦିର 1605 ମସିହାରେ ମନ୍ଦିର ତିଆରି ହେଇଥିଲା। ତାକୁ ସ୍ୱୟଂ ନାରାୟଣ ସିଂ ଯିଏ ମାନ୍ଧାତା, ତାଙ୍କ ମନ୍ଦିର ଯିଏ ସେ ତିଆରି କରିଥିଲେ। ତାଙ୍କର ଦାୟଦେବ ବି ଅଛନ୍ତି କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ତାଙ୍କର ପୁଅ ଅଛନ୍ତି ଆମର ଯିଏ ନୟାଗଡ଼ର ଏବେ ବୈଜୟନ୍ତ ସିଂ ମାନ୍ଧାତା, ନୟାଗଡ଼ ରଜା ଯିଏ। ଏ ମନ୍ଦିର ହେଇଛି ଅତ୍ରିମୁନିଙ୍କ ଆଶ୍ରମ। ପ୍ରଭୁ ଯେତେବେଳେ ଦଣ୍ଡକାରଣ୍ୟ ଯାଇଥିଲେ, ଏଇ ଜାଗାରେ ହିଁ ଗୋଟିଏ ରାତ୍ରି ବିଶ୍ରାମ କରିଥିଲେ। ବିଶ୍ରାମର ସନ୍ତକ ହିସାବରେ ପ୍ରଭୁ ତିନିଟି ଶାଳଗ୍ରାମ ଦେଇଥିଲେ। ଯେଉଁ ଶାଳଗ୍ରାମରେ ପ୍ରଥମ ଶାଳଗ୍ରାମରେ ଅନନ୍ତ ନାଗ ଅଛନ୍ତି, ରଘୁନାଥଙ୍କର ଶାଳଗ୍ରାମରେ ସ୍ୱୟଂ ସୂର୍ଯ୍ୟଙ୍କର, ସୂର୍ଯ୍ୟଙ୍କର ଲକ୍ଷ୍ମଣ ଠାକୁର ସ୍ୱୟଂ ଅନନ୍ତ ନାଗ। ସିଏ ଶାଳଗ୍ରାମ ହିଁ ପ୍ରତିଦିନ ଅବକାଶରେ ପଞ୍ଚାମୃତରେ ମାର୍ଜନା ହୁଅନ୍ତି। ସେ ମାର୍ଜନା ନୟାଗଡ଼ ରଜାଙ୍କର ଇଏ ତାଙ୍କର 200 ବିଷାଦ ବାଟି ସମ୍ପତ୍ତି ରଘୁନାଥଙ୍କ ନାଁରେ ବିଷାଦ ଭୋଗ କରିଛନ୍ତି। ତାଙ୍କର ଚନ୍ଦନ ପୋଖରୀ ଜାଗାରେ ଠାକୁରଙ୍କ ପାଖରେ ଶଙ୍ଖୁଡ଼ି ଭୋଗ, ସକାଳ ବାଳ ଭୋଗ, ମଙ୍ଗଳ ସକାଳେ ମଙ୍ଗଳ ଆଳତିରେ ଅବକାଶ ହୁଏ ମଙ୍ଗଳ ଆଳତି। ତାପରେ ବଲ୍ଲଭ, ଖଇ, କୋରା, ଗଜା, ଗୋପାଳ ସବୁ ଭଲ ହୁଏ। 12ଟାର ଶଙ୍ଖୁଡ଼ି ଭୋଗରେ କାନିକା, ଖେଚଡ଼ା, ଖେଚଡ଼ି, କ୍ଷୀରି, ଡାଲି, ତରକାରୀ, ଖଟା ଭଜା ସହିତ 12ଟା ବେଳେ ଅନ୍ନ ଭୋଗ, ଅନ୍ନ, ଡାଲି, ତରକାରୀ, ଖଟା, ଭଜା, ସୁଜି କ୍ଷୀରି, ପୋଡ଼ପିଠା। ପୋଡ଼ପିଠା ଯେମିତି ଜଗନ୍ନାଥ ରାତିରେ ଶୋଇଲା ପରେ ଖାଆନ୍ତି, ସେଭଳି ଆମର ମହାପ୍ରଭୁ ଦିନରେ ପୋଡ଼ପିଠା ଖାଇକି ଶୁଅନ୍ତି। ଏଥିରେ ପହଡ଼ ପଡ଼ିଲା। ପୁଣି ସନ୍ଧ୍ୟାବେଳେ ଆମର ଟେରା ଭୋଗ, ମନ୍ଦିର ଖୋଲିବ ଟେରା ଭୋଗ, କାକରା, ମାଲପୁଆ, ପୁରକୁର୍ମା ଆମର ତ ହୁଏ ବଡ଼ିସିଙ୍ଗାର ଭୋଗରେ। ଇଏ ହେଉଛି ଆମର ସଞ୍ଜବେଳେ ଯଦି ଚା ଜଳଖିଆ ଲୋକମାନେ ଖାଆନ୍ତି, ଆମର ସଞ୍ଜଳରେ ଜଳଖିଆ ପଣା, ଦୁଧଭାଣ୍ଡ, ରାବିଡ଼ି, ଖୁରୁମା, ଗୋପାଳ, ଇଏ ହେଉଛି ଆମର ଠାକୁରଙ୍କର ପଣା ଭୋଗ। ତାପରେ ହେଉଛି ଅନ୍ନ ଭୋଗ। ଅନ୍ନ ଭୋଗରେ ସାଧାରଣ ଅନ୍ନ, ଡାଲି, ତରକାରୀ। ତାପରେ ଚତୁଃସମ ହୁଏ। ଚତୁଃସମରେ ଚନ୍ଦନ, ତିନିଟା ଚନ୍ଦନ ଗୋଳା ମହାପ୍ରଭୁଙ୍କ ପାଦ ତଳେ। ଦିନସାରା ଅବକାଶରେ କିନ୍ତୁ ଆମ ପାଦରେ ରାତିରେ ରସତେଲ ଘରେ ପ୍ରଭୁଙ୍କର ଚନ୍ଦନ ଲାଗି ହେବ। ରାତିରେ ବଡ଼ିସିଙ୍ଗାରରେ ଅଧରପଣା ହେବ। 56 ଭୋଗ, କାକେରା, ମାଲପୁଆ, ପୁରକୁମରା, ବୁନ୍ଦିଆ, ସବୁ 56 ପ୍ରକାର ଭୋଗ ହେବ। ରାତିରେ ପ୍ରଭୁ ଶୋଇନ ଗଲା ଆସିକି ଗୋଟିଏ ପଣା ଢାଳ, ସୀତାରାମ ପଣା, ଅଧରପଣା କରିକି ଏଥିରେ ଲାଗି ହେବ। ତା ବାଦ ଜାତିରେ ଯିଏ ଯଜମାନ ଯିଏ ଯାହା ମାନସିକ କରିଥିବ ସିଏ ମାନସିକ, କିଏ ଘଣ୍ଟ ଦାନ କଲା, କିଏ ପତାକା ଦାନ କଲା, କାହାର କିଏ ବାଳ ପକେଇଲା, ଏସବୁ ଯଜମାନ କାମ ହୁଏ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ମହାଶୟ।
ଜୟ ସୀତାରାମ, ଜୟ ରଘୁନାଥ।
ଆପଣ ଆମର ଏଇ ଟିକେ ସମୟ ଦେଇ ଆମକୁ କହିଥିବାରୁ ମନ୍ଦିର ବିଷୟରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ରଘୁନାଥ। ଆଉ ରଘୁନାଥ କିନ୍ତୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଫଟୋଟା ଉଠେଇ ଦିଅ। ସେତୁବନ୍ଧ ରାମେଶ୍ୱର ପଥର। ଗୋଟେ ଗୋଡ଼ିଟେ ପକେଇଲେ ଭାସୁଛି, କିନ୍ତୁ ଇଏ ରାମେଶ୍ୱର ସ୍ୱୟଂ ରାମ ସେତୁ। ଆକୁ ଯାହାଦ୍ୱାରା ପାଣିରେ ପକେଇଲେ ଭାସିବ। ଦେଖନ୍ତୁ ଆପଣ, ପାଣିରେ ପଡ଼ିଲା, ତାର ସେ ଭାସିଲା। ଭାସୁଛି ପଥର, ବୁଡ଼ୁଛି ସୋଲ। ଏ ରାମଙ୍କ କୃପାରେ ଭାସୁଛି, ପଥର ବି ଭାସୁଛି।
ବହୁତ ଇଣ୍ଟରେଷ୍ଟିଂ ଜିନିଷଟା।
ଏ ରାମ ସେତୁ, ପ୍ରଭୁ ରାମ ନାହାନ୍ତି ବୋଲି ଲୋକ ସରକାର ଡିମ୍ ଅଛି କଂଗ୍ରେସ ସରକାର, କିନ୍ତୁ ବିଜେପି ସରକାର ରାମ ସେତୁ, ରାମ ସେତୁ ରକ୍ଷା କରିବା ପାଇଁ ସ୍ୱୟଂ ରାମ ସେତୁ ଦେଖନ୍ତୁ। ଏ ରାମଶିଳା, ଯାହାଦ୍ୱାରା କି ରାମଚନ୍ଦ୍ରଙ୍କ ନାଁରେ ସେ ଭାସିଥିଲା। ଯାହାର ଅବିଶ୍ୱାସ ହେଉଛି ରାମ ସେତୁ ଯାଆନ୍ତୁ, ରାମେଶ୍ୱରଠୁ ଆଉ ଟିକେ ଦୂରକୁ ଗଲେ ରାମ ସେତୁ ଉପରେ ତୁମେ ଚଢ଼ିକି ଆସିବ।
ଆଚ୍ଛା ହଉ।
ଜୟ ସୀତାରାମ।
ବହୁତ ଧନ୍ୟବାଦ।